ଜୟ ଶିବ ଶମ୍ଭୁ। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି ମନ୍ଦିରରୁ। ମନ୍ଦିରକୁ ମୁଁ ପ୍ରଥମେ ଭୋଗ ନେଇଥିଲି, ଭୋଗ ହେଇଗଲା। ତାପରେ ମୁଁ ଧୂପ ଦୀପ ଟିକେ ଲଗେଇଥିଲି। ବୋଲବମ୍ ଯେଉଁମାନେ ଭାଇ ଭଉଣୀମାନେ ଯାଉଥିଲେ ସମସ୍ତେ, ସେମାନେ ଯାଇ ନଈରୁ ପାଣି ନେଇକି ଆସିଲେ। ତାପରେ ଗାଁ ବୁଲିଲେ। ଗାଁ ପରିକ୍ରମା କରିସାରିଲା ପରେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଆମ ଗାଁ ମନ୍ଦିରରେ ହିଁ ମାନେ ପାଣି ଢାଳିଦେବେ, ଆଉ ଯେଉଁମାନେ ବଡ଼ ମାନେ ଯେଉଁମାନେ ଚାଲିକି ଯାଇପାରିବେ ଆରଡ଼ି ପର୍ଯ୍ୟନ୍ତ, ସେମାନେ ଆରଡ଼ିକି ଯିବେ। ବହୁତ ପିଲା ଏମିତି ଅଛନ୍ତି, ଯାଇପାରୁଛନ୍ତି, ଯାଇପାରୁନାହାନ୍ତି। ତ ଆମ ପୁଅ ଏଇଠି ଢାଳୁଥିଲା, ପାଣି ଢାଳୁଥିଲା ତାର, ସେ ଯାଇପାରିବନି ଛୋଟଟା, ତ ସମସ୍ତେ ପୁଷ୍ପାଞ୍ଜଳି ଦେଲେ। ଆରଡ଼ି ବି ବହୁତ ଭାଇ ଭଉଣୀମାନେ ଯାଇଥିଲେ, ମୋ ଭାଇ ବି ଯାଇଛି। ପଣା ହେଇଥିଲା ମନ୍ଦିର ପାଖରେ, ବହୁତ ଟେଷ୍ଟି ଥିଲା। ତାପରେ ବର୍ଷା ହେଲା ଯେହେତୁ ଆମ ଗ୍ରୁପ୍ ପିଲା ବସିଥିଲୁ, ତ ଭାବିଲୁ ଆଜି ଟିକେ ଡଙ୍ଗା ଭସେଇବୁ। ତ ଡଙ୍ଗା ଭସେଇଦେଲୁ, କାଗଜ ଡଙ୍ଗା ତିଆରି କରି। ତାପରେ ଭାଇକୁ କହିଥିଲି ଟିକେ ଆରଡ଼ି ବାବାଙ୍କର ଗୋଟେ ଭିଡ଼ିଓ କରି ମୋତେ ଟିକେ ପଠେଇବୁ, ମୁଁ ଏଇଠୁ ଦର୍ଶନ କରିବି। ଦର୍ଶନ କରିସାରିଲି, ତାପରେ ଦର୍ଶନ କଲି ଆଉ ବାବାଙ୍କ ଡୋରି ଲାଗିଲେ ଯିବା। ଆଉ ତାପରେ ଦର୍ଶନ କରିସାରିଲା ପରେ ପୁରୀ ଆଉ ଡାଲମା ଖାଇଦେଲି, ବହୁତ ଟେଷ୍ଟି ଥିଲା। ତାପରେ ଭାଇ ହେରିକା ଭୋଗ ନେଇକି ଆସିଲେ, ଭୋଗ ଖାଇକି ଏଇଠି ଭିଡ଼ିଓଟି ଏଣ୍ଡ।